ତ ଯେତେ ବି ଚାଷୀ ଭାଇମାନେ ଅଛନ୍, ସବକର୍ ଲାଗି ଗୋଟେ ବହୁତ ବଡ଼ ଖୁସଖବରୀଟେ ପଲେଇ ଆଇଛେ। ତ ଆପଣମାନକେ ପିଏମ୍ କିଷାନର ପଇସା ମିଲବାର ଡେଟ୍ଟା ଆସିଯାଇଛେ। ଦେଖିପାରୁଥିବେ କେନ୍ ଡେଟ୍ରେ ଆପଣମାନେ ପିଏମ୍ କିଷାନର ପଇସା ପାଇବେ, ପୁରା ଡେଟ୍ ପଲେଇ ଆଇଛି। ଇନ ଦେଖିପାରୁଥିବେ ଗୋଟେ ପପଅପ୍ ମିଲୁଛେ। ଇନ ଆପଣମାନକେ ଦେଖବାର୍ ଲାଗି ମିଲୁଛେ 21 ବି କିସ୍ତି, 21 ଇନଷ୍ଟଲମେଣ୍ଟ ଆପଣମାନକେ ମିଳିଯିବା ବହୁତ ଶୀଘ୍ର। ଇନ ଡେଟ୍ ବି ଆପଣମାନକେ ଦେଇଛେ, ଦେଖିପାରୁଥିବେ। ତ 21 ବି किस्ती के तहत लगभग 9 करोड़ किसानों को लगभग 18,000 करोड़ मिलेगा। 18,000 करोड़, 18,000 କରୋଡ଼ର ପଇସାର ଅନୁଦାନ ଇନ ଆପଣମାନକେ ମିଲବା 21 ବି କିସ୍ତିରେ, 21 ନମ୍ବର ଇନଷ୍ଟଲମେଣ୍ଟରେ। ତ କେତେ ତାରିଖରେ ମିଲବା, କେତେ ବଜେ ମିଲବା, ଇନ ସବୁ କିଛି ଆପଣମାନକେ ଡିଟେଲ୍ସ ଦେଖବାର୍ ଲାଗି ମିଳିଯିବା। ତ ଆପଣମାନେ ଦେଖବାର୍ ଲାଗି କାଣା କରିବେ? ସବସେ ପହିଲା ତ ଜାନବାର୍ ଲାଗି ହେଲେ କ୍ରୋମ୍ ବ୍ରାଉଜରକେ ପଲେଇ ଯିବେ, ଠିକ୍ ଅଛି। ତ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ ପିଏମ୍ କିସାନ। ପିଏମ୍ କିସାନ ଯେତେବେଳେ ଟାଇପ୍ କରିବେ, ଇ ଲିଙ୍କ, ପହିଲା ଲିଙ୍କରେ କ୍ଲିକ୍ କରିଦେବେ। ତ ପହିଲା ଲିଙ୍କରେ କ୍ଲିକ୍ କରିଦେଇଛନ୍ ବୋଲେ ଏଇ ପ୍ରକାର ଇଣ୍ଟରଫେସ୍ ଦିଶବାର୍ ଲାଗି ମିଳିଯିବା। ତ ଇନ ଦେଖିପାରୁଥିବେ ଗୋଟେ ପପଅପ୍ ଆସିଯାଇଛେ, ପପଅପ୍ ଇ ପ୍ରକାର ପପଅପ୍ ଆସିଯିବା। ତ ଇନ ଦେଖିପାରୁଥିବେ ଡେଟ୍ ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ଦେଖିପାରୁଥିବେ 21 ନମ୍ବର କିସ୍ତିରେ ଆପଣମାନକେ 19 ନଭେମ୍ବରରେ ଆପଣମାନକେ ପେମେଣ୍ଟଟା ମିଲବା, ପିଏମ୍ କିଷାନର ପେମେଣ୍ଟ, ଠିକ୍ ଅଛି। ତ 19 ନଭେମ୍ବର 2 ବଜେ ଆପଣଙ୍କର ପଇସା ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯିବା। ତ ଯେତେ ଦିନ ବି ଆପଣମାନେ ୱେଟିଂ କରିଥିଲେ ପିଏମ୍ କିଷାନର ପଇସା, ତ 19 ନଭେମ୍ବରରେ ଆପଣଙ୍କର ପିଏମ୍ କିଷାନର ପଇସା ଆସବା। ତ ଆଜିର୍ ଲାଗି ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କଲା ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। କାଏଁଥିର୍ ଲାଗି ହେଲେ ବୋଲେ ଏନ୍ତା ଏନ୍ତା ଅପଡ଼େଟ୍ ଆପଣମାନକେ ଆଗକେ ଦେଖବାର୍ ଲାଗି ମିଲିଯିବା।